Welcome back, ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ୟତ୍ରେଣ ସିଦ୍ଧି ଏହି ବିଷୟଟିକୁ ପଢ଼ିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, କାହିଁକି ନା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ହିଁ ତୁମେ ବିଷୟଟିକୁ ବୁଝିପାରିବ। ତ ଚାଲ ଦେଖିବା ବିଷୟଟି ପିଲାମାନେ କ'ଣ କହିଛି। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କଶ୍ଚିତ୍ କହିଲେ କୌଣସି, ପଥିକଃ କହିଲେ ବାଟୋଇ, ମାର୍ଗେ ରାସ୍ତାରେ, ଗଚ୍ଛତି ସ୍ମ ଯାଉଥିଲା। ତାହେଲେ ଓଡ଼ିଆ କ'ଣ ହେବ ତାର ନା କୌଣସି ଜଣେ ବାଟୋଇ ରାସ୍ତାରେ ଯାଉଥିଲା। ଆତପେନ ସହ ଶ୍ରାନ୍ତ ଅଭବତ୍। ଆତପେନ କହିଲେ ସୂର୍ଯ୍ୟଙ୍କ କିରଣରେ, ସହ କହିଲେ ସେ, ସିଏ, ସିଏ କହିଲେ କିଏ ନା ଏଇ ବାଟୋଇ ବା ପଥିକ, ଶ୍ରାନ୍ତ ଅଭବତ୍ ଥକି ପଡ଼ିଥିଲା। ଆଉ ଥରେ କହୁଛି ନା କୌଣସି ଜଣେ ବାଟୋଇ ରାସ୍ତାରେ ଯାଉଥିଲା, ସୂର୍ଯ୍ୟଙ୍କ କିରଣରେ ସେ ଥକି ପଡ଼ିଥିଲା। ଗମନ ସମୟେ ସହ ମାର୍ଗ ପାର୍ଶ୍ୱେ ଏକಂ ବିଶାଳಂ ବୃକ୍ଷମ ଅପଶ୍ୟତ୍। ଗମନ ସମୟେ କହିଲେ ଯିବା ସମୟରେ, ସହ କହିଲେ ସେହି ବାଟୋଇଟି, ମାର୍ଗ ପାର୍ଶ୍ୱେ ରାସ୍ତାର ପାଖରେ ବା ରାସ୍ତାର କଡ଼ରେ, ଏକಂ ବିଶାଳಂ ବୃକ୍ଷମ ଗୋଟିଏ ବଡ଼ ଗଛ, ଅପଶ୍ୟତ କହିଲେ ଦେଖିଲା। ରାସ୍ତାରେ ଯିବା ସମୟରେ ସେ ବାଟୋଇଟି ରାସ୍ତାର କଡ଼ରେ ଗୋଟିଏ ବଡ଼ ଗଛକୁ ଦେଖିଲା। କ'ଣ ଦେଖିଲା ନା ଗଛଟି ଦେଖିଲା। ତାପରେ କ'ଣ ହେଇଛି ନା ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ତସ୍ୟ ଅଧଃ କହିଲେ ତାହାର ତଳେ, ଏକଃ କହିଲେ ଗୋଟିଏ, ଶୀର୍ଣ୍ଣଃ କହିଲେ ଦୁର୍ବଳ, ବୃଦ୍ଧ କହିଲେ ବୁଢ଼ା, ଉପବିଶତି ସ୍ମ ବସିଥିଲା। ତସ୍ୟ ଅଧଃ ତାହାର ତଳେ, ସେଇ ବିଶାଳ ବୃକ୍ଷର ତଳେ ଗୋଟିଏ ଦୁର୍ବଳ ବୁଢ଼ା ବସିଥିଲା। ଶୀର୍ଣ୍ଣଃ ବୃଦ୍ଧ କହିଲେ ଦୁର୍ବଳ ବୃଦ୍ଧ ଲୋକ। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ସେ ପଥିକଟି ଖରାରେ ଚାଲି ଚାଲି ଥକି ପଡ଼ିଥିଲା, ତେଣୁକରି ସେ କ'ଣ ହେଇଛି ନା କ୍ଳାନ୍ତ ହୋଇଯାଇଛି, ଥକି ପଡ଼ିଛି। ସେ କ୍ଳାନ୍ତ ପଥିକ ଥକି ପଡ଼ିଥିବା ବାଟୋଇଟି ଚଳନକ୍ଷମ ନ ଆସୀତ୍। ସେ ଚଳନକ୍ଷମ କହିଲେ ଚାଲିବା ପାଇଁ ଯାହାର କ୍ଷମତା ଥାଏ ବା ଯେ ଚାଲିବା ପାଇଁ ଯୋଗ୍ୟ, ତାକୁ ଚଳନକ୍ଷମ ବୋଲି କହିବା। ତ କ'ଣ ଥିଲା? ଚଳନକ୍ଷମ ନ ଆସୀତ୍, ନ ଥିଲା, ଆସୀତ୍ କହିଲେ ଥିଲା, ନ ଆସୀତ୍ ସେହି ବାଟୋଇଟି ଥକିକି କ୍ଳାନ୍ତ ହୋଇକି ଆଉ ଚାଲିବା ପାଇଁ ସକ୍ଷମ ନଥିଲା। ଅତଃ ସହ ତମ୍ ବୃଦ୍ଧಂ ପୃଷ୍ଟବାନ। ସେଇ ବଡ଼ ଗଛ ମୂଳେ ବର୍ତ୍ତମାନ ଦୁର୍ବଳ ବୃଦ୍ଧଟି ବସିଛି ଆଉ କ୍ଳାନ୍ତ ପଥିକଟି ମଧ୍ୟ ବସିଛି। ସେହି ସମୟରେ ସେଇ କ୍ଳାନ୍ତ ପଥିକଟି ସେ ବୁଢ଼ାକୁ ପଚାରୁଛି। ଅତଃ ସହ ତମ୍ ବୃଦ୍ଧಂ ପୃଷ୍ଟବାନ, ସେଇ ବାଟୋଇଟି ସେ ବୁଢ଼ାକୁ ପଚାରିଲା, ଭୋ ମହାଶୟ, ହେ ମହାଶୟ, ଇତଃ କିୟଦ୍ ଦୂରେ ଗ୍ରାମଃ ଅସ୍ତି, ଏଠାରୁ କେତେ ଦୂରରେ ଗାଁଟି ଅଛି ବୋଲି ସେଇ ପଥିକଟି ବୁଢ଼ାକୁ ପଚାରିଲା। ଭବାନ ଜାନାତି ବା, ଆପଣ ଜାଣନ୍ତି କି? ତାର ବୁଢ଼ା କ'ଣ କହୁଛି? ବୃଦ୍ଧ କିମପି ଉତ୍ତରମ ନ ଦତ୍ତବାନ। ବୁଢ଼ା କ'ଣ, ବୃଦ୍ଧ କିମପି ଉତ୍ତରମ କୌଣସି ଉତ୍ତର, ନ ଦତ୍ତବାନ ଦେଲା ନାହିଁ। ବୁଢ଼ାଟି କୌଣସି ପ୍ରକାରର ଉତ୍ତର ଦେଲା ନାହିଁ, କୌଣସି ରିପ୍ଲାଏ ସିଏ ଦେଲା ନାହିଁ, ସେମିତି ଚୁପ୍ ହେଇକି ବସିଥାଏ। ପଥିକଃ ବାରବାର ବହୁବାରಂ ପୃଷ୍ଟବାନ। ପଥିକଃ ବହୁବାରಂ ପୃଷ୍ଟବାନ, ସେଇ ବାଟୋଇଟି ବହୁତ ଥର ପଚାରିଲା, ପରନ୍ତୁ କିମପି ଉତ୍ତରମ ନ ପ୍ରାପ୍ତବାନ। ପରନ୍ତୁ ହେଲେ କିନ୍ତୁ, କିମପି ଉତ୍ତରମ କୌଣସି ଉତ୍ତର, ନ ପ୍ରାପ୍ତବାନ ପାଇଲା ନାହିଁ, କିନ୍ତୁ କୌଣସି ଉତ୍ତର ପାଇଲା ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଯେହେତୁ ବାରମ୍ବାର ବାରମ୍ବାର ସେ ପଥିକଟି ବୁଢ଼ାକୁ ପଚାରୁଛି କି ଏଠାରୁ କେତେ ଦୂରରେ ଗାଁଟି ଅଛି, ଆପଣ ଜାଣିଛନ୍ତି କି? ବୁଢ଼ା କୌଣସି ପ୍ରକାର ଉତ୍ତର ନ ଦେବାରୁ ସେ ପଥିକଟି କ'ଣ ହେଲା ନା କୁପିତଃ ଅଭବତ୍। କୁପିତଃ କଲେ ରାଗିଯିବା। ତ ବୁଢ଼ାଟି, ସେଇ ବୁଢ଼ା ଯେହେତୁ କୌଣସି ଉତ୍ତର ଦେଲା ନାହିଁ, ସେ ପଥିକଟି କ'ଣ ହେଲା ନା ରାଗିଗଲା। ସହ ମନସା ତମ୍ ବୃଦ୍ଧಂ ଅନିନ୍ଦତ୍। ସେହି ବାଟୋଇଟି ମନସା କହିଲେ ମନରେ, ତମ୍ ବୃଦ୍ଧମ୍ ସେହି ବୁଢ଼ାକୁ, ଅନିନ୍ଦତ୍ ନିନ୍ଦା କଲା। ଅଗ୍ରେ ଗମନାୟ ୟତ୍ନಂ କୃତବାଞ୍ଚ। ଯେହେତୁ ବୁଢ଼ାଟି କୌଣସି ପ୍ରକାର ତାକୁ ଉତ୍ତର ଦେଲା ନାହିଁ, ସେ ବାଟୋଇଟି ମନରେ ସେ ବୁଢ଼ାକୁ ଗାଳି କଲା, ନିନ୍ଦା କଲା ଏବଂ ଆଗକୁ ଯିବା ପାଇଁ ସେ କ'ଣ ହେଲା ନା ବାହାରିଲା। ୟତ୍ନಂ କୃତବାଞ୍ଚ ଆଗକୁ ଚାଲିଲା। ତାପରେ କ'ଣ ହେଇଛି? ପଥିକଃ ୟଦା ଚିତ୍ ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍ ତଦା ସହ ବୃଦ୍ଧଃ ତମ୍ ଉଚ୍ଚ ସ୍ୱରେଣ ଆହୁତବାନ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍, ସେହି ବାଟୋଇଟି, ପଥିକଃ ବାଟୋଇଟି, ଯଦା କଲେ ଯେତେବେଳେ, ତ୍ରିଚତୁରାଣି ପଦାନି ବା ତିନି ଚାରି ପାଦ ଆଗକୁ, ଅଗ୍ରେ ଅଗଚ୍ଛତ୍ ଆଗକୁ ଗଲା।
ତଦା ସହ ବୃଦ୍ଧ ତମ୍ ଉଚ୍ଚ ସ୍ୱରେଣ ଆହୁତବାନ। ଯେତେବେଳେ ସେ ବାଟୋଇଟି ତିନି ଚାରି ପାଦ ଆଗକୁ ଯାଇଛି, ତଦା କହିଲେ ସେତେବେଳେ, ସହ ବୃଦ୍ଧ ସେହି ବୁଢ଼ାଟି, ତମ୍ କହିଲେ ସେହି ବାଟୋଇକୁ, ଉଚ୍ଚ ସ୍ୱରେଣ ଆହୁତବାନ ଉଚ୍ଚ ସ୍ୱରରେ ଡାକିଲା। ଆହୁତବାନ କହିଲେ କ'ଣ? ଡାକିଲା। ଯେହେତୁ ବାଟୋଇଟି ବାରମ୍ବାର ବାରମ୍ବାର ସେ ବୃଦ୍ଧକୁ ପଚାରିଥିଲା, ଏଠାରୁ କେତେ ଦୂରରେ ମହାଶୟ ଗାଁଟି ଅଛି, କୁହନ୍ତୁ ମୋତେ, ଆପଣ ଜାଣିଛନ୍ତି ଯଦି କୁହନ୍ତୁ। ସେ ବୁଢ଼ାଟି କୌଣସି ପ୍ରକାର ଉତ୍ତର ନ ଦେବାରୁ ବର୍ତ୍ତମାନ ବାଟୋଇଟି କ'ଣ କରିଛି? ଆଗକୁ ଚାଲୁଛି। ତିନି ଚାରି ପାଦ ଯିବା ପରେ ସେ ବୁଢ଼ାଟି ତାଙ୍କୁ ଡାକୁଛି। କ'ଣ କ'ଣ କହୁଛି? ଯେତେବେଳେ ଡାକିଲା, କହିଥିବ, ବାଟୋଇ ଆସ ଆସ, ଶୁଣ। ବିସ୍ମିତ ପଥିକ ପୃଷ୍ଠଦେଶମ ଅବଲୋକିତବାନ। ସେହି ପଥିକଟି କ'ଣ ହେଇଛି ନା ବିସ୍ମିତ ହୋଇକି, ଆରେ ମୁଁ ତାକୁ ଏତେ ଥର ପଚାରିଲି, ସେ କୌଣସି ପ୍ରକାର ମୋତେ ଉତ୍ତର ଦେଲା ନାହିଁ, ମୁଁ ବାହାରିଲା ପରେ ବି କ'ଣ ଡାକୁଛି ମୋତେ ଏଇ ପଛଆଡ଼ୁ? ଏମିତି ସେ ବିସ୍ମିତ ହେଲା। ବିସ୍ମିତ ହେଇକିରି ପୃଷ୍ଠ ଦେଶମ ଅବଲୋକିତବାନ, ପୃଷ୍ଠ ଦେଶମ କହିଲେ ପଛକୁ, ଅବଲୋକିତବାନ କହିଲେ ଦେଖିଲା। କିଏ ଦେଖିଲା ନା ସେ ପଥିକଟି ବିସ୍ମିତ ହେଇକି ପଛକୁ ଦେଖିଲା। ତଦା ସହ ବୃଦ୍ଧ ବଦତି, ସେତେବେଳେ ସେହି ବୁଢ଼ାଟି କହୁଛି, ତଦା କହିଲେ ସେତେବେଳେ, ସେହି ବୃଦ୍ଧଟି କହୁଛି, ମହୋଦୟ, ଗନ୍ତବ୍ୟ ଗ୍ରାମ ଇତଃ କ୍ରୋଶମିତେ ଦୂରେ ଅସ୍ତି ଇତି। ହେଲା, ଗନ୍ତବ୍ୟ ଗ୍ରାମ, ଆପଣ ଯେଉଁ ଗାଁକୁ ଯିବାକୁ ଚାହୁଁଛନ୍ତି, ଯିବା ପାଇଁ ଯୋଗ୍ୟ ଗନ୍ତବ୍ୟ ଯେଉଁଠି ଆମେ ଆପଣଙ୍କର ଯେଉଁ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, ସେ ଗାଁଟି ଇତଃ କହିଲେ ଏହିଠାରୁ, କ୍ରୋଶମିତେ ଦୂରେ, ଗୋଟେ କୋଶ ଦୂରରେ, ଗୋଟେ କୋଶ ମାନେ କେତେ? 3 କିଲୋମିଟର, 3 କିଲୋମିଟର ଦୂରରେ ଅଛି ବୋଲି ବୁଢ଼ାଟି କହିଲା। କୁପିତଃ ପଥିକଃ ତମ୍ ଅବଦତ୍। ବର୍ତ୍ତମାନ ସେ ବାଟୋଇଟି ରାଗିଯାଇଛି। ଆରେ ମୁଁ ପଚାରିଲି ବାରମ୍ବାର, କୌଣସି ପ୍ରକାରର ଉତ୍ତର ଦେଲା ନାହିଁ, ମୌନ ହେଇକି ଥିଲା। ମୁଁ ଟିକେ ଆଗକୁ ତିନି ଚାରି ପାଦ ଆଗକୁ ଯିବା ପରେ ସେ ମୋତେ ଡାକିକି କହୁଛି କି ଏଠାରୁ 3 କିଲୋମିଟର ଦୂରରେ ସେ ଗାଁଟି ଅଛି। ତ ବର୍ତ୍ତମାନ ସେ ପଥିକଟି ରାଗିଯାଇଛି। କୁପିତଃ ପଥିକଃ, ସେ ରାଗି ଯାଇଥିବା ବାଟୋଇଟି, ତମ୍ ଅବଦତ୍, ତମ୍ ଅବଦତ୍ କହିଲେ ସେ ବୁଢ଼ାକୁ କହିଲା, ତମ୍ କହିଲେ କିଏ? ସେ ବୃଦ୍ଧମ, ବୃଦ୍ଧମ ଅବଦତ୍, ପୂର୍ବମ ଅହಂ ପୁନଃ ପୁନଃ ପୃଷ୍ଟବାନ। ପୂର୍ବମ କହିଲେ ପୂର୍ବରୁ, ଅହಂ କହିଲେ ମୁଁ, ପୁନଃ ପୁନଃ କହିଲେ ବାରମ୍ବାର, ପୃଷ୍ଟବାନ କହିଲେ ପଚାରିଲି। ପୂର୍ବରୁ ମୁଁ ବାରମ୍ବାର ପଚାରିଲି। ଭବାନ କିମପି ଉତ୍ତରମ ନ ଦଦାତି। ଭବାନ କହିଲେ ଆପଣ, କିମପି କହିଲେ କୌଣସି, ଉତ୍ତର କହିଲେ ଉତ୍ତର, ନ ଦଦାତି ଦେଲେ ନାହିଁ। ମୁଁ ଆପଣଙ୍କୁ ବହୁତ ଥର ପଚାରିଲି, ଆପଣ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ଇଦାନୀಂ ପୃଷ୍ଠତଃ କିମର୍ଥಂ ବଦତି। ଇଦାନୀಂ କହିଲେ ବର୍ତ୍ତମାନ, ପୃଷ୍ଠତଃ କହିଲେ ପଛରୁ, କିମର୍ଥମ ବଦତି କାହିଁକି ଡାକୁଛନ୍ତି, କାହିଁକି କହୁଛନ୍ତି? ବୃଦ୍ଧ ଶାନ୍ତ ସ୍ୱରେଣ, ଶାନ୍ତେନ ସ୍ୱରେଣ ଉକ୍ତବାନ। ବୃଦ୍ଧ କ'ଣ କହିଲା ନା ଶାନ୍ତେନ ସ୍ୱରେଣ, ଶାନ୍ତ ସ୍ୱରରେ, ଉକ୍ତବାନ କହିଲେ କହିଲା, ତଦା ଭବାନ ଅଗ୍ରେ ଗମିଷ୍ୟତି ନ ବା ଇତି ଅହಂ ନ ଜ୍ଞାତବାନ। କହିଲା ତଦା କହିଲେ ସେତେବେଳେ, ଆପଣ, ଭବାନ କହିଲେ ଆପଣ, ଅଗ୍ରେ ଗମିଷ୍ୟତି ନ ବା ଇତି ଆଗକୁ ଯିବେ ନା ନାହିଁ ବୋଲି, ଇତି କହିଲେ ବୋଲି, ଅହಂ ନ ଜ୍ଞାତବାନ ମୁଁ ଜାଣିନଥିଲି। ଯେହେତୁ ତୁମେ ମୋ ସହିତ ଏଇ ବିଶାଳ ଗଛ ମୂଳରେ ବସିଥିଲ, ତୁମେ ଆଗକୁ ଯିବ ନା ନାହିଁ ବୋଲି ମୁଁ ଜାଣିନଥିଲି, ସେଥିପାଇଁ କୌଣସି ପ୍ରକାରର ଉତ୍ତର ମୁଁ ଦେଲି ନାହିଁ। ଯଦି ଭବାନ ଅଗ୍ରେ ନ ଗଚ୍ଛତି, ଯଦି ଆପଣ ଆଗକୁ ନ ଯାଆନ୍ତି, ତର୍ହି ମମ ଉତ୍ତରମ ବ୍ୟର୍ଥମ ସ୍ୟାତ୍। ତର୍ହି କହିଲେ ତାହେଲେ, ମମ ଉତ୍ତରମ ମୋର ଉତ୍ତର, ବ୍ୟର୍ଥମ ସ୍ୟାତ୍ ବ୍ୟର୍ଥ ହେଇଯିବ, କୌଣସି ପ୍ରକାର ମୂଲ୍ୟ ତାର ରହିବ ନାହିଁ। ତେଣୁକରି ମୁଁ କିଛି କହିଲି ନାହିଁ। ଇଦାନୀಂ ଭବାନ ନୂନମ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ବର୍ତ୍ତମାନ, ଇଦାନୀಂ କହିଲେ ବର୍ତ୍ତମାନ, ଭବାନ କହିଲେ ଆପଣ, ନୂନମ ଅଗ୍ରେ ନିଶ୍ଚିତ ଆଗକୁ, ଗମିଷ୍ୟତି ଇତି ଯିବେ ବୋଲି, ନିଶ୍ଚିତମ୍ କହିଲେ ନିଶ୍ଚିତ ହୋଇସାରିଛି। ବର୍ତ୍ତମାନ ଯେହେତୁ ଆପଣ ତିନି ଚାରି ପାଦ ଆଗକୁ ଯାଇସାରିଲେଣି, ଆପଣ ଆଗକୁ ଯିବେ ବୋଲି ନିଶ୍ଚିତ ମୁଁ ହେଲି। ତେଣୁକରି ମୁଁ ପୂର୍ବରୁ ଯେହେତୁ ନିଶ୍ଚିତ ନଥିଲି ଆପଣ ଆଗକୁ ଯିବେ ବା ନ ଯିବେ, ମୁଁ ତେଣୁକରି କିଛି କହୁନଥିଲି, ଶାନ୍ତରେ ଥିଲି ବା ମୌନରେ ଥିଲି। ଯେହେତୁ ଆପଣ ବର୍ତ୍ତମାନ ବାହାରିଛନ୍ତି, ତିନି ଚାରି ପାଦ ଆଗକୁ ଯାଇସାରିଲେଣି, ମୁଁ ନିଶ୍ଚିତ ଭାବରେ ଜାଣି ଏବେ କନଫର୍ମ ଅଛି କି ଆପଣ ଆଗକୁ ଯିବେ। ଅତଃ ଉତ୍ତରମ ଦଦାମି, ତେଣୁକରି ମୁଁ ଆପଣଙ୍କୁ ଉତ୍ତର ଦେଉଛି କି ସେ ଆପଣଙ୍କର ଗନ୍ତବ୍ୟ ଗ୍ରାମ ଏଠାରୁ 3 କିଲୋମିଟର ଦୂରରେ ଅଛି। ୟହ ଗଚ୍ଛତି ସହ ଏବ ଗନ୍ତବ୍ୟ ସ୍ଥାନಂ ପ୍ରାପ୍ନୋତି। ୟହ ଗଚ୍ଛତି ଯିଏ ଯାଏ, ସହ ଏବ ସେ ହିଁ, ଏବ କହିଲେ ହିଁ, ଗନ୍ତବ୍ୟ ସ୍ଥାନମ ଯିବା ଯୋଗ୍ୟ ଜାଗାକୁ, ପ୍ରାପ୍ନୋତି ବା ପାଇଥାଏ। ମାନେ ଯିଏ ଯାଏ ସେ ହିଁ ପାଇଥାଏ। ଆପଣ ଯେହେତୁ ବର୍ତ୍ତମାନ ଚାଲିବା ଆରମ୍ଭ କଲେଣି, ନିଶ୍ଚିତ ଭାବରେ ସେ ଗନ୍ତବ୍ୟ ଗ୍ରାମଟାକୁ ଆପଣ ପାଇବେ। ଅତଃ ଏବ ଉକ୍ତମ, ତେଣୁକରି ଶାସ୍ତ୍ରରେ କ'ଣ କୁହାଯାଇଛି ନା, ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟಂ ନିତ୍ୟଶଃ ଫଲତି ଇତି। ଯତ୍ନଶୀଳସ୍ୟ, ପରିଶ୍ରମ କରୁଥିବା ଲୋକର, ଜନସ୍ୟ, ଯତ୍ନଶୀଳସ୍ୟ ଜନସ୍ୟ, ଯିଏ ପରିଶ୍ରମ ସଦା ସର୍ବଦା କରୁଥାଏ ତାହାର ଭାଗ୍ୟମ କଲେ ଭାଗ୍ୟ, ନିତ୍ୟଶଃ କଲେ ପ୍ରତିଦିନ, ଫଳତି ଇତି କ'ଣ ସିଦ୍ଧିପ୍ରାପ୍ତ ହୋଇଥାଏ ବା ଫଳପ୍ରଦ ହୋଇଥାଏ। ତେଣୁକରି ଯିଏ ପରିଶ୍ରମ ପ୍ରତ୍ୟେକ ଦିନ କରୁଥାଏ, ତାର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ ବା ତାକୁ ଫଳପ୍ରାପ୍ତି ହୋଇଥାଏ। ପିଲାମାନେ, ଏଠୁ ଆମେ କ'ଣ ଶିଖିଲେ କି ତୁମେମାନେ ଯଦି ପ୍ରତ୍ୟେକ ଦିନ ପରିଶ୍ରମ କରିବ, ନିଶ୍ଚିତ ଭାବରେ ତୁମେମାନେ ମଧ୍ୟ ସିଦ୍ଧିପ୍ରାପ୍ତ ହୋଇପାରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝି ହେଲା, ଭିଡ଼ିଓକୁ ଲାଇକ୍ ଟିକେ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।